ନମସ୍କାର। ଆପଣମାନଙ୍କର ଏକଥା ମନେ ଥାଇପାରେ, ଏଇ ଯେଉଁ ମାସେ ଦେଢ଼ ମାସ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଯାଇଛି ଓଡ଼ିଶାରେ, ଯେଉଁ ଘଟଣା ଗୁଡ଼ିକ ଏବେ ବି ଲୋକଙ୍କ ମନରେ ରହିଛି। ଏ ଘଟଣା ଗୁଡ଼ିକୁ ନେଇକି ଲୋକମାନଙ୍କ ଭିତରେ ଆଲୋଚନା ବି ଚାଲିଛି। ପୁରୀ ରଥଯାତ୍ରା ଦଳାଚକଟା କଥା କୁହନ୍ତୁ, ବିଏମ୍ସି ଅଫିସରେ ମାଡ଼ ଘଟଣା କଥା କୁହନ୍ତୁ, ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ କଥା କୁହନ୍ତୁ, ଏ ସବୁ ଘଟଣାକୁ ଏପର୍ଯ୍ୟନ୍ତ ଲୋକମାନେ ଭୁଲି ପାରୁନାହାନ୍ତି। ଆଉ ଲୋକଙ୍କ ଭିତରେ ଆଲୋଚନା ଚାଲିଛି ଯେ ଏ ଘଟଣା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ସୂଚିତ କରିଛି ଏବଂ ବର୍ତ୍ତମାନର ସରକାରଙ୍କ ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ଏ ଘଟଣା ଗୁଡ଼ିକୁ ଯେତେବେଳେ କେଉଁ ଘଟଣାକୁ 20 ଦିନ ବିତିଗଲାଣି, କେଉଁ ଘଟଣାକୁ ମାସେରୁ ଅଧିକ ସମୟ ବିତିଗଲାଣି, ୟା ପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କାହିଁକି ସ୍ପଷ୍ଟ ହେଉନି? ପ୍ରଶାସନିକ ବ୍ୟବସ୍ଥାରେ ଯେଉଁମାନେ ତ୍ରୁଟି ବିଚ୍ୟୁତି କରୁଛନ୍ତି, ଯେଉଁମାନେ ସରକାରକୁ ବଦନାମ କରୁଛନ୍ତି, ଯେଉଁମାନେ ସରକାରଙ୍କ ପ୍ରତି ଆହ୍ୱାନ ସୃଷ୍ଟି କରୁଛନ୍ତି, ସେହି ପ୍ରଶାସନିକ ବ୍ୟବସ୍ଥାରେ କାର୍ଯ୍ୟରତ ବାବୁମାନଙ୍କ ଉପରେ କାହିଁକି ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି? କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେବା ପଛର କାରଣ କ'ଣ ହେଇଥାଇପାରେ? ଏବଂ ସାଧାରଣ ଲୋକଙ୍କ ପାଖକୁ ଗୋଟିଏ ବାର୍ତ୍ତା ଯାଉଛି ଯେ ଯେଉଁ ବାବୁରାଜ ଆଗରୁ ଚାଲିଥିଲା ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବେଳେ ଚାଲିଥିଲା, ଏବେ ମଧ୍ୟ ସେ ବାବୁରାଜ ଚାଲିଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ କି? ୟାରି ଉପରେ ଆଜିର ଏଡିଟୋରିଆଲ। ଏଇ ମାସେ ଦେଢ଼ ମାସ ଭିତରେ ଯେଉଁ ଦୁଇ ତିନୋଟି ପ୍ରମୁଖ ଘଟଣା ବାବଦରେ ମୁଁ ଆପଣଙ୍କୁ ଟିକେ ସୂଚିତ କରୁଥିଲି, ସେ ଘଟଣାକୁ ଲୋକମାନେ ଏପର୍ଯ୍ୟନ୍ତ ପାଶୋରି ପାରୁନାହାନ୍ତି ବା ଭୁଲି ପାରୁନାହାନ୍ତି। ସବୁଠୁ ଅଧିକ ଭାବରେ ଲୋକଙ୍କ ଭିତରେ ଯେଉଁ ଘଟଣା ଗୁଡ଼ିକ ଆଲୋଚିତ ହେଉଛି, ତା ଭିତରେ ରହିଛି ପୁରୀ ରଥଯାତ୍ରାର ଘଟଣା। ରଥ ବିଳମ୍ବ ହେବାଠୁ ଦୁର୍ଘଟଣା ଘଟିବା ପର୍ଯ୍ୟନ୍ତ ଏବଂ ଦଳାଚକଟା ଘଟଣାକୁ ଲୋକମାନେ ସହଜରେ ଭୁଲି ପାରୁନାହାନ୍ତି। ସେଇଭଳି ବାଲେଶ୍ୱରର ଛାତ୍ରୀ ମୃତ୍ୟୁକୁ ଭୁଲି ପାରୁନାହାନ୍ତି। ବିଏମ୍ସି ଅଫିସରେ ଯେଉଁ କାଣ୍ଡ ହେଲା, ଜଣେ ଅଫିସରଙ୍କୁ ଆକ୍ରମଣ ହେଲା, ସେ ଘଟଣାରେ ରାଜ୍ୟବାସୀ ଯାହା ଦେଖିଲେ ଯେ ଅଫିସର ସଂଘ ଆଗରେ ଗୋଟିଏ ନିର୍ବାଚିତ ସରକାର କେମିତି ଅସହାୟ ହୋଇପଡ଼େ, ଏ ସବୁ ଘଟଣା ବାବଦରେ ଏବେ ବି ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ଯଦି ଆମେ ପୁରୀ ଘଟଣା ବାବଦରେ ଆଲୋଚନା କରିବା, ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି ଯେ ପୁରୀରେ ଯେଉଁ ଅଘଟଣ ଘଟିଥିଲା, ପ୍ରଥମେ ରଥଯାତ୍ରାର ନିର୍ଘଣ୍ଟରେ ବିଳମ୍ବ ହୋଇଥିଲା, ତିନି ରଥ ଠିକ୍ ଭାବରେ ପହଞ୍ଚି ପାରିନଥିଲେ ଗୁଣ୍ଡିଚା ମନ୍ଦିର ପାଖରେ ଏବଂ ପରେ ପରେ ଏକ ବଡ଼ ଅଘଟଣ ଘଟିଲା ଯେ ଦଳା ଚକଟାରେ ତିନି ଜଣଙ୍କର ମୃତ୍ୟୁ ହେଲା। ଇଏ ହେଉଛି ଜୁନ୍ 29 ତାରିଖର ଘଟଣା। ଆଜିକୁ ମାସେ ବିତିଗଲା ବା ମାସେ ପୁରିଗଲା। ଏ ମାସେ ଭିତରେ ଏ ଘଟଣାରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏ ଘଟଣା ଯେତେବେଳେ ଘଟିଲା, ତାପରେ ଆପଣଙ୍କର ମନେ ଥିବ, ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ବି ଦେଲେ। ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ କଥା ଲେଖିଥିବା ଆପଣମାନେ ମଧ୍ୟ ଜାଣନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ବି ଏ ଖବର ଆସିଥିଲା। ଯେଉଁ ତଦନ୍ତ ନିର୍ଦ୍ଦେଶଟି ଦିଆଗଲା, ସେ ତଦନ୍ତ ଦାୟିତ୍ୱ ଦିଆଗଲା ଡେଭଲପମେଣ୍ଟ କମିଶନର ବା ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଏବଂ ଏ ତଦନ୍ତ 30 ଦିନ ଭିତରେ ସରିବ ବୋଲି ଆଇନ ମନ୍ତ୍ରୀ ମଧ୍ୟ ସେତେବେଳେ ଗଣମାଧ୍ୟମ ଆଗରେ ବୟାନ ରଖିଲେ। ଏବେ ଏ ଘଟଣାକୁ 30 ଦିନ ବିତି ଯାଇଛି। ଏ ଘଟଣାରେ ତଦନ୍ତ ଶେଷ ହେଇଛି କି? ତଦନ୍ତରେ କେଉଁମାନେ ଦୋଷୀ ତାହା ସାମ୍ନାକୁ ଆସିଛି କି? ତଦନ୍ତ କରୁଥିବା ଅଧିକାରୀ ଅନୁ ଗର୍ଗ ରାଜ୍ୟ ସରକାରଙ୍କୁ ଏ ରିପୋର୍ଟ ପ୍ରଦାନ କରିଛନ୍ତି କି? ହେଇଛି କ'ଣ ନା, ପୁରୀର ଯିଏ ଜିଲ୍ଲାପାଳ ଥିଲେ ଆଉ ଏସ୍ପି ଥିଲେ ସେତେବେଳେ, ସେମାନଙ୍କୁ ବଦଳି କରାଯାଇଛି ଆଉ ଦୁଇ ଜଣ ତଳିଆ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୟାଠୁ ଅଧିକ କିଛି ହେଇଥିବା ଆପଣଙ୍କୁ ଜଣାଅଛି କି? 49 ଜଣ ଆଇଏଏସ୍ ଅଫିସରଙ୍କର ବଦଳି କରିକି ସରକାର ଗୋଟିଏ ରେକର୍ଡ କଲେ, କିନ୍ତୁ ପୁରୀ ଘଟଣାରେ ଯେଉଁମାନେ ସମ୍ପୃକ୍ତ ବା ପ୍ରଶାସନିକ ବ୍ୟବସ୍ଥା ଯେଉଁମାନେ ସମ୍ଭାଳୁଥିଲେ ସେଠି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ପୋଲିସ ଅଫିସରମାନେ ଯେଉଁମାନେ ଶୃଙ୍ଖଳା ଦାୟିତ୍ୱରେ ଥିଲେ, ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ, ଏ ଯେଉଁ ବଡ଼ ଅଘଟଣଟି ଘଟିବା ପାଇଁ ଯେଉଁମାନେ ପରୋକ୍ଷରେ ଦାୟୀ ବା ପ୍ରତ୍ୟକ୍ଷରେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ? ଏବଂ ପୁରୀ ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କାହିଁକି ସରକାର ଏପର୍ଯ୍ୟନ୍ତ ପଦୁଟିଏ ପଚାରି ନାହାନ୍ତି? ସରକାର ତାଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି କି? ଏତେ ଆଇଏଏସ୍ ଅଫିସରଙ୍କର ବଦଳି ହେଲା, ତା ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଦଳି ନ ହେବା ପଛର କାରଣ କ'ଣ ହେଇଥାଇପାରେ, ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି। ବୋଧହୁଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି, ତାଙ୍କୁ ଭୟ କରୁଛନ୍ତି ରାଜ୍ୟ ସରକାର, ଅବା ସେ ଏଭଳି ଭକ୍ତି କରିଛନ୍ତି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ ଜୁଟାଉ ନାହାନ୍ତି ବା ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇଭଳି ଦ୍ୱିତୀୟ ଘଟଣାଟି ଥିଲା ବିଏମ୍ସି ଅଫିସରେ ଘଟିଥିବା ଘଟଣା। ତାକୁ ମଧ୍ୟ ପାଖାପାଖି ମାସେ ପୁରିଗଲା। ସେ ଘଟଣାକୁ ଟିକେ ମନେ ପକାନ୍ତୁ, କିଭଳି ଭାବରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ମାଡ଼ ହେଲା, ୟାକୁ ସମସ୍ତେ ନିନ୍ଦା କଲେ ଏବଂ ସେ ଘଟଣାରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କୁ ଜେଲ୍ ପଠାଗଲା। ଏପରିକି ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ସରକାର ଜେଲ୍ ପଠାଇଦେଲେ। ପ୍ରଶଂସା ବି ସାଉଁଟିଲେ ଯେ ନିଜ ଦଳର ନେତାଙ୍କୁ ବି ବାଦ ଦେଲେ ନାହିଁ, ଆଇନକୁ ତା ବାଟରେ ଯିବାକୁ ଦେଲେ। କିନ୍ତୁ ଏ ଘଟଣା କାହିଁକି ଘଟିଲା, ସେ ବାବଦରେ ତଦନ୍ତର ଆବଶ୍ୟକତା ଅଛି ନା ନାହିଁ? ସେ ବାବଦରେ ସରକାର ତଦନ୍ତ କରିଛନ୍ତି ନା ନାହିଁ? ଯଦି ତଦନ୍ତ କରିଛନ୍ତି, ସେ ରିପୋର୍ଟ କୁଆଡ଼େ ଗଲା? କାହିଁକି ଏ ପ୍ରକାର ଅଘଟଣ ଘଟିଲା? ଏବଂ ସେତେବେଳେ ରାଜ୍ୟବାସୀଙ୍କୁ ମଧ୍ୟ ହତବାକ କରିଦେଲା ଓଏସ୍ ସଂଘର ଆଚରଣ ଏବଂ ଉଚ୍ଚାରଣ। ଓଏସ୍ ସଂଘ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲେ, ଆନ୍ଦୋଳନକୁ ଚାଲିଗଲେ, କାମ କଲେ ନାହିଁ। ରଥଯାତ୍ରା ଅଛି, ବନ୍ୟା ପରିସ୍ଥିତି ଅଛି, ଏଭଳି ସମୟରେ ଗୋଟିଏ ସଂଘ ରାଜ୍ୟ ସରକାରଙ୍କୁ ଆଣ୍ଠେଇ ଦେଲା ବା ଗୋଟିଏ ସଂଘ ରାଜ୍ୟ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ବାଧ୍ୟ କଲା। ଯେଉଁଭଳି ଢଙ୍ଗରେ ଓଏସ୍ ଅଫିସରମାନେ ଛୁଟି ନେଇଗଲେ, ସେ ଛୁଟିକୁ ସରକାର ମଞ୍ଜୁର କରିଛନ୍ତି କି ନାହିଁ? ଯଦି ମଞ୍ଜୁର କରିନାହାନ୍ତି, ତାହେଲେ ଯେଉଁମାନେ ଛୁଟିରେ ଯାଇଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ କି ନୁହେଁ? ଯଦି କୌଣସି ଅଫିସର ଏଭଳି ଭାବରେ ମନ ଇଚ୍ଛା ନିଷ୍ପତ୍ତି ନେଇଥାନ୍ତି, ସରକାର ତାଙ୍କର ଛୁଟିକୁ ମଞ୍ଜୁର କରିନଥାନ୍ତି, ତାହେଲେ ତାଙ୍କର ସେଇ ଦିନର ଯାହା ବେତନ ତାକୁ ସରକାର କାଟି ପାରିବେ ନା ନାହିଁ? ଏ ନେଇକି କୌଣସି ଠୋସ୍ ନିଷ୍ପତ୍ତି କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର ନେଇପାରି ନାହାନ୍ତି? ଓଏସ୍ ଅଫିସରଙ୍କର ସଂଘକୁ ଭୟ କରୁଛନ୍ତି କି ସରକାର? କେବଳ ସେତିକି ନୁହେଁ, ଯେଉଁ ଅଫିସରଙ୍କ ଉପରେ ସେତେବେଳେ ଆକ୍ରମଣ ହେଲା, ସେଇ ଅଫିସରଙ୍କ ବିରୋଧରେ, ରତ୍ନାକର ସାହୁଙ୍କ ବିରୋଧରେ ଜଣେ ମହିଳା ଅଫିସର ଏକ ସଙ୍ଗୀନ ଅଭିଯୋଗ ଆଣିଲେ ଯେ ତାଙ୍କୁ ନିର୍ଯାତନା ସେ ଦେଇଛନ୍ତି ବୋଲି। ଏହା ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସିଲା। ଏ ବାବଦରେ ସରକାର ତଦନ୍ତ କରିବା ଉଚିତ ନା ନୁହେଁ? ତାହା ଏପର୍ଯ୍ୟନ୍ତ କରିଛନ୍ତି କି? ତା ବି ଟିକେ ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଘଟିଥିଲା ବାଲେଶ୍ୱରରେ। ଜଣେ ଛାତ୍ରୀ ନ୍ୟାୟ ପାଇଲା ନାହିଁ, ଆତ୍ମାହୁତି ଦେଲା ଏବଂ ଶେଷରେ ଆଖି ବୁଜିଦେଲା। ଏ ଘଟଣା କେବଳ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଲା ତା ନୁହେଁ, ସାରା ଦେଶରେ ଏ ଘଟଣାକୁ ନେଇକି ଏବେ ବି ଚର୍ଚ୍ଚା ଜାରି ରହିଛି ବା ଚର୍ଚ୍ଚା ଲାଗି ରହିଛି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ରାଜ୍ୟବାସୀ। ଯେଉଁମାନେ ଏଥିରେ ପ୍ରମୁଖ ଅଭିଯୁକ୍ତ, ସେ ପରୋକ୍ଷରେ ହୁଅନ୍ତୁ ବା ସିଧାସଳଖ ଭାବରେ ହୁଅନ୍ତୁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ ଆଉ ଉଦାହରଣ ସୃଷ୍ଟି କରନ୍ତୁ, ଏହା ପ୍ରତ୍ୟେକ ଓଡ଼ିଶାବାସୀ ଚାହାନ୍ତି। କିନ୍ତୁ ହେଇଛି କ'ଣ? ପ୍ରିନ୍ସିପାଲ ଏବଂ ସମ୍ପୃକ୍ତ ପ୍ରାଧ୍ୟାପକ ଯାହାଙ୍କ ବିରୋଧରେ ପୀଡ଼ିତା ଅଭିଯୋଗ ଆଣିଥିଲେ, ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତାପରେ ଆଉ କିଛି ଉଦାହରଣ ସୃଷ୍ଟି କଲା ଭଳି ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି କି? ଏବଂ ଏଇ ଘଟଣାରେ ଯଦି ବାଲେଶ୍ୱର ପୋଲିସ ଚାହିଁଥାନ୍ତା, ତାହେଲେ ପୀଡ଼ିତା ଏଭଳି ଏକ କଠୋର ବା ଚରମ ନିଷ୍ପତ୍ତି ନେଇଥାନ୍ତେ କି? ନିଜ ଦେହରେ ସେ ନିଆଁ ଲଗାଇଥାନ୍ତେ କି? ତେଣୁ ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ବୁଝାପଡ଼ୁଛି, ବାଲେଶ୍ୱର ଜିଲ୍ଲା ପୋଲିସର ଭୂମିକା ସନ୍ଦେହ ଘେରରେ। ଏପରିକି ଶୁଣିବାକୁ ମିଳେ ଯେ ଷ୍ଟେସନ ଡାଏରୀ ମଧ୍ୟ ହେଇଥିଲା, ତାହାକୁ ଏଫଆଇଆର୍ ଭାବେ କାହିଁକି ପୋଲିସ ଗ୍ରହଣ କଲାନି? ଜିଲ୍ଲା ଏସ୍ପିଙ୍କର ଏଥିରେ କ'ଣ ଭୂମିକା ଥିଲା? ଜିଲ୍ଲା ଏସ୍ପି ଏକଥା ଜାଣିଥିଲେ କି ନାହିଁ? ଆଉ ଯଦି ଜାଣିଥିଲେ, ତାହେଲେ ଚୁପ୍ ରହିଲେ କେମିତି? ତାଙ୍କ ଚୁପ୍ ରହିବା ଦ୍ୱାରା ଜଣେ ପୀଡ଼ିତାର ଜୀବନ ଦୀପ ଲିଭିଗଲା ନା ନାହିଁ? ତେଣୁ ନୈତିକତା ଦୃଷ୍ଟିରୁ ହେଉ ବା ଆଇନଗତ ଦୃଷ୍ଟିକୋଣରୁ ଏ ଘଟଣାରେ ବାଲେଶ୍ୱରର ଏସ୍ପି ଉତ୍ତରଦାୟୀ ହେବା ଉଚିତ ନା ନୁହେଁ? କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କ ବାବଦରେ କିଛି ନିଷ୍ପତ୍ତି ନେଇଛନ୍ତି କି? ତାଙ୍କୁ ରିପୋର୍ଟ ତଲବ କରିଛନ୍ତି କି? କେବଳ ଏ ଗୋଟିଏ ଘଟଣା ନୁହେଁ, ବାଲେଶ୍ୱର ଏସ୍ପିଙ୍କ ବାବଦରେ ଆଉ ଗୋଟିଏ ଘଟଣା ମଧ୍ୟ ରହିଛି, ଯାହା କିଛି ପ୍ରମୁଖ ଗଣମାଧ୍ୟମରେ ଆସିଥିଲା ଯେ ତାଙ୍କର ପିଏସ୍ଓ ଭାବେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀ ଚାକିରି କରେଇ ଦେବାକୁ ନେଇକି ଲାଞ୍ଚ ନେଇଥିବା ଅଭିଯୋଗରେ ସସ୍ପେଣ୍ଡ ହେଇଛନ୍ତି। ପୋଲିସ ଡିଜି ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ସେଇ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରିଛନ୍ତି। ସେ ଘଟଣାରେ ମଧ୍ୟ ବାଲେଶ୍ୱର ଏସ୍ପିଙ୍କର ଭୂମିକା ଏବେ ବି ସନ୍ଦେହ ଘେରରେ ରହିଛି। ଏ ବାବଦରେ ମଧ୍ୟ ଗୃହ ବିଭାଗ କୁହନ୍ତୁ ବା ବରିଷ୍ଠ ପୋଲିସ ଅଧିକାରୀମାନେ ଜିଲ୍ଲା ଏସ୍ପିଙ୍କୁ ପଚାରିବା ଉଚିତ ନା ନୁହେଁ? ଆଇନଗତ ଭାବେ ବାଲେଶ୍ୱର ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନୁହେଁ? କିନ୍ତୁ ହେଇଛି କି? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, ଯେଉଁ ଦୁଇ ତିନୋଟି ପ୍ରସଙ୍ଗ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି, ମର୍ମାହତ କରିଛି ଏବଂ ଭାବିବାକୁ ବାଧ୍ୟ କରିଛି, ପୁରୀ ଘଟଣା, ବିଏମ୍ସିରେ ଅଫିସରଙ୍କ ଉପରେ ଆକ୍ରମଣ ଘଟଣା ଏବଂ ଏଫ୍ଏମ୍ ଛାତ୍ରୀଙ୍କର ମୃତ୍ୟୁ ଘଟଣା, ଏ ବାବଦରେ ଅଦ୍ୟାବଧି ଓଡ଼ିଶା ସରକାରଙ୍କର ଯାହା ଭୂମିକା ଦେଖିବାକୁ ମିଳୁଛି ତାହା ଯଥେଷ୍ଟ କି? ଏବଂ ଯେଉଁମାନେ ରାଜ୍ୟ ସରକାରଙ୍କର ଏ ଭୂମିକାକୁ ଦେଖୁଛନ୍ତି ଏବଂ ବୁଝିବାକୁ ଚେଷ୍ଟା କରୁଛନ୍ତି, ସେମାନେ କିଭଳି ଭାବେ ୟାକୁ ଦେଖିପାରନ୍ତି? ପୂର୍ବରୁ ଯାହା ବିଚାର କରାଯାଉଥିଲା ଯେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରରେ ବାବୁମାନେ ହିଁ ସର୍ବଶକ୍ତିମାନ ଥିଲେ, ବାବୁମାନେ ଯାହା ଚାହୁଁଥିଲେ ତାହା କରୁଥିଲେ। ଆଜି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଏଠି ଅଛି ଏବଂ ବାବୁରାଜ ବିରୋଧରେ କ୍ଷମତାକୁ ଆସିଛି ବିଜେପି ସରକାର ଓଡ଼ିଶାରେ। ତେଣୁ ଅନେକ ଆଶା ଏବଂ ଅପେକ୍ଷା ରହିଛି ଓଡ଼ିଶାବାସୀଙ୍କର ଏ ସରକାର ଠାରୁ। ଆଉ ଏଇ ଯେଉଁ ଘଟଣା ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ଯେଉଁ ଘଟଣାକୁ 20 ଦିନ ପୁରିଗଲାଣି, କେଉଁ ଘଟଣାକୁ ମାସେରୁ ଅଧିକ ସମୟ ହେଇଗଲାଣି, ଏ ଘଟଣାକୁ ଯେଉଁମାନେ ଭଲ ଭାବେ ଦେଖିଛନ୍ତି ଆଉ ଆଜି ବି ଭୁଲି ପାରୁନାହାନ୍ତି, ସେମାନଙ୍କ ପାଖକୁ କେଉଁ ବାର୍ତ୍ତା ଯିବ ଯେ ସରକାର ସିନା ବଦଳିଛି, କିନ୍ତୁ ଏବେର ସରକାର ମଧ୍ୟ ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛନ୍ତି? ତାର କାରଣ କ'ଣ ହେଇଥାଇପାରେ? ବାବୁଙ୍କୁ ଭୟ କରୁଛି କି ବର୍ତ୍ତମାନର ସରକାର, ନା ବାବୁମାନେ ଏଭଳି ଭକ୍ତି କରୁଛନ୍ତି ଯେ ତାଙ୍କ ଭକ୍ତିରେ ଗଦଗଦ ହେଇକି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା ଚିନ୍ତା କରିପାରୁନାହାନ୍ତି? ଏଭଳି ଏକ ବାର୍ତ୍ତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯାଉଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।